ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ସ୍ୱାଗତ କରୁଛି ଶିଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଫାର୍ମର ଆଇଡ଼ି ବାବଦରେ ଆପଣଙ୍କୁ ମୁଁ କହିଥିଲି, ଆପଣ ଫାର୍ମର ଆଇଡ଼ି ଅନଲାଇନ୍ ଆପଣ ଆପ୍ଲାଏ କରିବେ କିପରି ଏବଂ ଏହାର ବ୍ୟବହାର ଉପରେ ବି ଆପଣଙ୍କୁ କହିଥିଲି। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି କେବଳ କାଳିଆ ଯୋଜନା ଉପରେ ଆପଣ ପର୍ଯ୍ୟବେସିତ। ଆପଣ କାଳିଆ ଯୋଜନା ଆପଣ ଅନଲାଇନ୍ ଆପଣ ଆପ୍ଲାଏ କରିବେ କିପରି, ଆପଣ ଅନଲାଇନ୍ ଆପଣ ଗ୍ରିଭାନ୍ସ ଆପଣ ଦେବେ କିପରି ଏବଂ ତାର କାଳିଆ ଯୋଜନା ଆପଣଙ୍କର କେଉଁମାନେ ପାଉଛନ୍ତି ପଇସା, ତାର ଲିଷ୍ଟ ଆପଣ କିପରି ଜାଣିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ଜଣେଇବି। ତ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ସମ୍ପୂର୍ଣ୍ଣ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅଦ୍ୟାବଧି ଆପଣ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଓ କମେଣ୍ଟସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆଜିକାର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, କାଳିଆ ଯୋଜନା ସାଇଟ୍ ଆପଣ 26/9/2021ରୁ 26/10/2021 ପର୍ଯ୍ୟନ୍ତ ଖୋଲା ଅଛି। ଆପଣ ଚାହିଁଲେ ଏହି ସମୟ ଭିତରେ ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଅନଲାଇନ୍ ଗ୍ରିଭେନ୍ସ ଦେଇପାରିବେ। ତ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେହେତୁ ଆପଣଙ୍କୁ କହିଥିଲି ଯେ ମୁଁ ଆପଣଙ୍କୁ ଅନଲାଇନ୍ ଆପ୍ଲାଏ କରି ଆପଣଙ୍କୁ ଦେଖେଇବି କିପରି ଆପଣ ଆପ୍ଲାଏ କରିବେ ଏବଂ ଅନଲାଇନ୍ ଗ୍ରିଭେନ୍ସ ଆପଣ କିପରି ଦେବେ, ମୁଁ ଆପଣଙ୍କୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖେଇବି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ କମ୍ପ୍ୟୁଟର ବା ମୋବାଇଲକୁ ଆମେ ଯିବା। ଆପଣଙ୍କୁ ଦୁଇ ପ୍ରକାର, ଆପଣ କମ୍ପ୍ୟୁଟର କରିପାରିବେ ବା ମୋବାଇଲରେ ବି କରିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଦେଖିବା। ସର୍ବପ୍ରଥମେ ଆପଣ ମୋବାଇଲରେ ଯେକୌଣସି ବ୍ରାଉଜର ଯିବେ। ମୁଁ ଯାଉଛି କ୍ରୋମ୍ ବ୍ରାଉଜର। ଟାଇପ୍ କରିବେ କାଳିଆ ଯୋଜନା। ଦେଖନ୍ତୁ, ଏହାପରେ ଆପଣଙ୍କ ଖୋଲିଯିବ, ପେଜ୍ ଖୋଲିଗଲା। ଦେଖନ୍ତୁ, କାଳିଆ ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, କାଳିଆ ଯୋଜନା। ତେଣୁ ଏଇଟା ଆପଣଙ୍କୁ ପ୍ରଥମଟା ଆପଣ କ୍ଲିକ୍ କରିବେ, କାଳିଆ ଯୋଜନା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଦେଖନ୍ତୁ, ଆସିଗଲା, complete eKYC, upload document, self registration farmers, online grievance। ତେଣୁ ଆମେ ଅନଲାଇନ୍ ଗ୍ରିଭେନ୍ସ ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଏଇଟା କରିକି ଆପଣ ଦେଖେଇବି। ଦେଖନ୍ତୁ, ଆସିଲା। ଏଇଟା ଆପଣ ପଢ଼ିବେ ଭଲ ଭାବେ। ଆପଣଙ୍କର ଅପଲୋଡ଼ କରିବେ, ଆପଣ ଡକୁମେଣ୍ଟ ଅଛି, ଆପଣଙ୍କର ଫଟୋକପି ଲ୍ୟାଣ୍ଡ ରେକର୍ଡ଼ସ୍, ଲ୍ୟାଣ୍ଡ। ଦେଖନ୍ତୁ, ଅନଲାଇନ୍ ଗ୍ରିଭେନ୍ସ ଫର୍ମ ଆପଣ ଖୋଲିଯିବ। ଯେହେତୁ ଡେସ୍କଟପ୍ ମୁଁ କରିନଥିଲି ମୁଁ। ତାପରେ ଆପଣ ଦେବେ ଆପଣଙ୍କର ଆଧାର ନମ୍ବର, ଆପଣ ରେସନ କାର୍ଡ଼ ନମ୍ବର ଦେବେ। ଦେଖନ୍ତୁ, ମୁଁ ଜଣଙ୍କର ଆପ୍ଲାଏ କରୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଇଠି ହାଇଡ଼୍ କରିଦେଉଛି, କାରଣ ନିୟମ ଅନୁଯାୟୀ କୌଣସି କାହାର ଆଧାର ନମ୍ବର ବା କୌଣସି ତଥ୍ୟ କାହାକୁ ଦେଖାଇବା କଥା ନୁହେଁ। ତେଣୁ ସେଇଥିପାଇଁ ଆପଣଙ୍କୁ ମୁଁ ଦେଖାଉ ନାହିଁ। ଯଦି ବା ଦେଖୁଥାନ୍ତି, ଆପଣଙ୍କୁ ଅନୁରୋଧ, ଆପଣ ସେରକମ କିଛି କାମ ନ କରିବେ, କୌଣସି ଇଲିଗାଲ୍ ହେବ। ତେଣୁ ଆସିଗଲା। ଦେଖନ୍ତୁ, ଏହାର ଫର୍ମ ଏପରେ ଖୋଲିଯିବ। ଆଉ ଫର୍ମଟି ଆପଣ ଫିଲ୍ଅପ୍ କରିବେ ସମ୍ପୂର୍ଣ୍ଣ ଭାବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଫିଲ୍ଅପ୍ କରି ଆପଣଙ୍କ ଆଡ୍ରେସ୍, ଆପଣଙ୍କ ଆକାଉଣ୍ଟ ନମ୍ବର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କର ଆଡ୍ରେସ୍, ଆପଣଙ୍କ ଟୋଟାଲ୍ ଲ୍ୟାଣ୍ଡ ରେକର୍ଡ଼ସ୍ ସବୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ତାଙ୍କର ଫିଲ୍ଅପ୍ ମୁଁ କରିଦେଇଛି। ଫିଲ୍ଅପ୍ କଲା ପରେ ଆପଣଙ୍କ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କର ନେଇଯିବ, ଆପଣଙ୍କର ସକ୍ସେସ୍ ହେଇଯିବ, ଆପଣଙ୍କର thank you ଏରକମ ଲେଖିବ। ଦର୍ଶକ ବନ୍ଧୁ, ଆଜିକାର କାଳିଆ ଯୋଜନା ଆପଣ କିପରି ଆପ୍ଲାଏ କରିବେ ବା ଆପଣଙ୍କର ଅନଲାଇନ୍ ଗ୍ରିଭେନ୍ସ ଦେବେ, ଯଦି ଆପଣଙ୍କର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଗୋଟିଏ ଛୋଟିଆ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।